ପାରୁଛନ୍ ଆମେ ଏଇ ଶୁଭକାମନା।
ନିର୍ମାଣ ଶେଷ ଅବସ୍ଥାରେ ଅଛି। ଜିଲ୍ଲା ନଥିଲା, ଜିଲ୍ଲା କମିଟି ଗୁଡାକ ହେଲା, ବ୍ଲକ କମିଟି ଗୁଡାକ ହେଲା, ବର୍ତ୍ତମାନ ଜିଲ୍ଲା ପରିଷଦ, ଜିଲ୍ଲା ପଞ୍ଚାୟତ କମିଟି, ଜିଲ୍ଲା ପରିଷଦ ପାଇଁ ଯୋଉ ଜୋନ୍ ଥାଏ, ଜୋନ୍ କମିଟି ଆଉ ପଞ୍ଚାୟତ କମିଟି ଗୁଡାକ ଚାଲିଛି। ଏ ମାସ ସୁଦ୍ଧା ସରିଯିବ। ଏବଂ ବୁଥ ମାନଙ୍କରେ ବର୍ତ୍ତମାନ ବିଏଲଏ ନିର୍ମାଣ ହେଇସାରିଲାଣି 32,000 ବୁଥ। ତ ଗ୍ରାସରୁଟରେ କଂଗ୍ରେସ ଯେତେବେଳେ ହେଇସାରିଲାଣି, ଏ ସମୟରେ ସାଧୁ ନେପାକ ଭଳିଆ ବ୍ୟକ୍ତିତ୍ୱ ଯେ ଆମର ଓଡ଼ିଶାର ପଶ୍ଚିମାଞ୍ଚଳରେ ସବୁ ଜାଗାରେ ଫେମସ, ତାକୁ ଜାଣିଛନ୍ତି ଲୋକେ, ଜଣେ ଦକ୍ଷ ବିଧାୟକ ଥିଲେ, କଂଗ୍ରେସର ବିଚାରଧାରା ଆଉ କଂଗ୍ରେସ
ଆପଣଙ୍କୁ ରିପୋର୍ଟ ଦେବେ, ଏଟାকে ମୁଇଁ କେବେ ବି ଗ୍ରହଣ ନାଇଁ କରେ। ମତେ ଫ୍ରି ହ୍ୟାଣ୍ଡ ଦେବେ, ମୁଁ ମୋ ହିସାବରେ ମୁଭମେଣ୍ଟ କରିବି ଆଉ କଂଗ୍ରେସ କି ବଞ୍ଚାବି। ଆପଣ ଆପଣଙ୍କର ତରିକାରେ, ଯେହେତୁ ଆମର ସଭାପତି ମାନେ ଅଛନ୍, ସମ୍ପାଦକ ଅଛନ୍, ସେମାନଙ୍କୁ ବି ତାଙ୍କର ଦାୟିତ୍ୱ କରୁନ୍।
ଜାଣନ୍ତି, ଏଆଇସିସିର ପ୍ରବକ୍ତା ତଥା ଆମ ସମସ୍ତଙ୍କ ପ୍ରିୟ ଡକ୍ଟର ହମିଦ ହୁସେନ, ତାଙ୍କୁ ଅନୁରୋଧ କରିବି ଅବଶିଷ୍ଟ 50-60 ଜଣ।
ଆପଣଙ୍କ ଲାଗି ବୋଝ ନେବ ନାହିଁ, ଦଳରେ ଫ୍ରିକ୍ସନ୍ ନାଇଁ କରେ, କିନ୍ତୁ ଯେନ୍ମାନେ ସେ ଟାଇପ୍ର ଯେନ୍ମାନେ କରୁଛନ୍ ତାଙ୍କୁ ମୁଁ ନିବୃତ୍ତ ରହିବା ଲାଗି ଅନୁରୋଧ କରିବି। ଏଇଟା ମୋର ଗୋଟେ ଲାଷ୍ଟ ଲଢ଼େଇ, ଆପଣ ଜାଣିଛନ୍ତି 2029 ମୋର ଲାଗି ଗୋଟେ ଯୁଦ୍ଧ ଦେହି ଡାକରା ହେଇଛେ, ନିଶ୍ଚିତ ଭାବରେ କଂଗ୍ରେସ ବ୍ୟାକ୍ କରାଯିବ। ତାର ବାହାରେ ବିଭିନ୍ନ ଜିଲ୍ଲାରେ ଆପଣ
ଯେନ୍ ବି ଏରିଆରେ ପଠାଯିବା, ଯେନ୍ ଜିଲ୍ଲାରେ କି ଯେନ୍ ଅଞ୍ଚଳକୁ ପଠାଯିବା, ଆପଣ ଯାହା ଯେତିକି ଜିନିଷ କରିପାରିବେ ପାର୍ଟି ଲାଗି ଭଲ କରନ୍ତୁ, କିଛି ଖରାପ ନାହିଁ। ତ ଏଇଟା ମୁଁ ଆପଣଙ୍କୁ ଏତିକି ସ୍ୱତନ୍ତ୍ରତା ଦଉଛେ ଯେ ଆପଣ ନିଜ ପୁରା ସମ୍ପୂର୍ଣ୍ଣ ଶକ୍ତି ଲଗେଇକରି ପାର୍ଟିকে କେନ୍ତା ମଜବୁତ କରିବେ ସେଇ ଅନୁସାରେ କାମ କରିବେ। ତେଣୁ ଏଥିରେ ଆପଣ ଚିନ୍ତା କରିବା ଦରକାର ନାହିଁ, ପୁରା କଂଗ୍ରେସ ପାର୍ଟି ଆପଣଙ୍କ ସାଙ୍ଗରେ ଅଛି।
ଆମେ ଆଜି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଏବେ ଆନୁଷ୍ଠାନିକ ମିଶ୍ରଣ ପର୍ବ। ଶ୍ରୀଯୁକ୍ତ ନେପାକଙ୍କ ସହିତ ଅନେକ ବରିଷ୍ଠ ନେତା ମଧ୍ୟ ଆସିଛନ୍ତି। ହଁ, ଆମେ ଡାକିବା, କିନ୍ତୁ ଜଣ ଜଣ କରି ଆସି ସଭାପତି ମହୋଦୟ ଏବଂ ପ୍ରଭାରୀ ମହୋଦୟଙ୍କ ଠାରୁ ଉତ୍ତରୀ ନେବା ସହିତ ସେମାନେ ସମ୍ବର୍ଦ୍ଧନା ଗ୍ରହଣ କରିବେ। କିନ୍ତୁ ସର୍ବପ୍ରଥମେ ଦୁଇ ଜଣଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରିବୁ। ଆମ ସଭାପତି ମହୋଦୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ମୂଳରୁ ସେ ଯେଉଁ କ୍ଷେତ୍ରରେ ଥିଲେ, ଆନ୍ଦୋଳନ କ୍ଷେତ୍ରରେ ଥିଲେ, ଯୁବ ଛାତ୍ର ସଂଘର୍ଷ ବାହିନୀର ସେ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ଏବଂ ଦିଲ୍ଲୀ ଲବିରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଯୁବାବସ୍ଥାରୁ ହେଇସାରିଥିଲା। 1989 ମସିହାରେ ପ୍ରଥମେ ଭିପି ସିଂ ଏବଂ ପରେ ପରେ।
ମାନଙ୍କୁ, ମିଡିଆ ବନ୍ଧୁମାନଙ୍କୁ ଏବଂ ସମସ୍ତ କଂଗ୍ରେସ ପରିବାର ସଦସ୍ୟମାନଙ୍କୁ ଏତିକି କହି ମୁଁ ବକ୍ତବ୍ୟକୁ ଏଇଠି ରଖୁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଉପରେ ଭୋଜନ ବ୍ୟବସ୍ଥା କରାଯାଇଛି, ସମସ୍ତେ ଖାଇନେବେ। ଧନ୍ୟବାଦ।
କୌଣସି କାରଣବଶତଃ ତାକୁ ଛାଡ଼ିବାକୁ ପଡ଼ିଥିଲା, କିନ୍ତୁ ଆଜି ସେ ବିଶେଷ ସମୟ ବି ରହିନାହାନ୍ତି। ତାଙ୍କ
କୁମାର।
ପୁରା।
ରମେଶ ପ୍ରଧାନ।
କେନ ଗୋଟେ ଦେଖିଛେ।
ସୁରେନ୍ଦ୍ର ସାହୁ।
ଏ ଯୋଉ
ସେ ଭାଷା ମତେ ଟିକେ ଶିଖଉନ, ବଢିଆ ଲାଗୁଛି ଶୁଣିବାକୁ।
ପ୍ରବୀର ବିଶ୍ୱାଳ।
ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଭାଷା।
ପ୍ରବୀର ବିଶ୍ୱାଳ।
ତୋତେ ଗାଲି ଶିଖେଇଦେବି, ଗାଲି ଦେବୁ ସବୁ ଗାଲି,
ନା ନା, ମତେ ଗାଳି ଶିଖେଇନି।
ପୁରୁଷୋତ୍ତମ ରଣା।
ତାପରେ ବଢ଼ିଆ ଲାଗିବ।
ଜମିଦାର ସାହୁ।
ଏଇଟା ବଢ଼ିଆ ପଶ୍ଚିମ ଓଡ଼ିଶା ଯଦି ସାଂସଦ କଂଗ୍ରେସରେ ପଶ୍ଚିମ ଓଡ଼ିଶା ଘୃଣା କରୁଛନ୍ତି ଦିଲ୍ଲୀ ତ ଆରାମସେ ପାଇଯିବ।
ଆଶୀର୍ବାଦ ଦ୍ୱିବେଦୀ। ପ୍ରଭୁଜିତ ଶେଖ। କଲାକାନୁ ଦୀପ। ସନ୍ତୋଷ ନନ୍ଦ। ରାଜେଶ। ତାପରେ ଫକୀର ମୋହନ ସାହୁ। ଜଗନ୍ନାଥ ଭୋଇ। ଫକୀର ମୋହନ ସାହୁ। ସୁରେନ୍ଦ୍ର।
ବାଗ, ରୋହିତ ପ୍ରଧାନ, ରୋହିତ ସେଠ, ଗୋପାଳ ମେହେର, ଶ୍ୟାମ ମେହେର, ଗୋପାଳ ମେହେର, ଶ୍ୟାମ ମେହେର,
ହଁ।
ସୁରେଶ ଯାଇଥିଲା।
ପାରାଦୀପ ସାହୁ, ପାରାଦୀପ ସାହୁ,
ଭିଜୁଆଲ ଟିକେ ଦବ, ଭିଜୁଆଲ ଟିକେ ଦବ।
ଭିଜୁଆଲ ସୁର ସୁର ଭାଇର ସୁର ଭିଜୁଆଲ କୋଉଠି ପାଇବ?
ଗଣେଶ ସାହୁ,
ଛେନାପୋଡ଼ କାଟିବି।
ହଁ।
ଗଣେଶ ସାହୁ,
ଛେନାପୋଡ଼ କାଟିବି ନା?
ଆଉ ଛେନାପୋଡ଼ ଦିବସ ତାର ମନେ ନାହିଁ।
ହଁ, ଏଇଠୁ ବା ଗଲା, କହିଗଲା ମୁଁ ଯାଉଛି।
ଉପେନ୍ଦ୍ର କେଲେଲା, ଉତ୍ତମ ଖେଲତା, ଉତ୍ତମ ଖେଲତା, ସଞ୍ଜନ ପ୍ରଧାନ, ଅର୍ଜୁନ ଭୋଇ, ନରସିଂହ ରାଣା, ମାନସ ପ୍ରଧାନ, ଟଙ୍କୁ ବାରିକ,
ଭାଇ, ଭାଇ, ଦେଖିକି ଭାଇ।
ଅବ୍ଦୁଲ ଜମାଲ।
ଭାଇ, ଦେଖିକି ତାର।
ଭାଇ, ତାର।
ତାର ଟିକେ ଦେଖିଦେବେ ଆପଣ ସମସ୍ତେ, ଦୟାକରି ପଛକୁ ପଳେଇ ଆସିବେ, ଫଟୋଟା ନେବାକୁ।
ଭେରି ଗୁଡ୍, ବଢ଼ିଆ।
ଟଙ୍କୁ ବାରିକ, ଅବ୍ଦୁଲ ଜମାଲ, ଏମ କେ ଶମସୁଦ୍ଦିନ, ଅବ୍ଦୁଲ ଗଫାର। कहते कांग्रेस पार्टी का आप हैं ना? अब्दुल गफार, विश्वजीत साहू, ये कर दीजिए। विश्वजीत साहू, नीलो राणा।
ତ ଟ୍ରିବ୍ୟୁନାଲ 9 ମାସ ବୃଦ୍ଧି କରିକି ଭୁଲ କରିଛନ୍ତି। ଏଇଟା ଏତେ ଦିନ ଗଲା ଟ୍ରିବ୍ୟୁନାଲ ଥିଲାବେଳେ, ସରକାର ଆସିକି 2 ବର୍ଷ ହେବାକୁ ଯାଉଛି, ଟ୍ରିବ୍ୟୁନାଲ ସମାଧାନ କରିପାରିଲେ ନାହିଁ। ଟ୍ରିପଲ ଇଞ୍ଜିନ ସରକାର ଅଛି, ତାଙ୍କ ସରକାର ଛତିଶଗଡ଼ରେ ଅଛି, ଓଡ଼ିଶା ଅଛି, କେନ୍ଦ୍ରରେ ଅଛି। ଗୋଟେ ଦିନରେ ଚାହିଁଲେ ସମାଧାନ କରିପାରିବେ। 20ଟା ଏମପି ଆଜି ଓଡ଼ିଶା ଲୋକେ ଦେଇଛନ୍ତି ବିଜେପି ପାର୍ଟିକୁ। ବିଜେପିର 20ଟା ଏମପି ଓଡ଼ିଶାରୁ ଜିତି ନଥିଲେ ସରକାର ହେଇନଥାନ୍ତା ବିଜେପି ପାର୍ଟିର। ଆଜି ବି ଭାଙ୍ଗିଯିବ 20ଟା ଏମପି ଚାହିଁବେ ବେଲେ, କିନ୍ତୁ ସେମାନେ ପ୍ରେସର କରିପାରୁନାହାନ୍ତି ଭାରତ ସରକାର ଉପରେ ଏବଂ ଭାରତ ସରକାର ମଧ୍ୟ ଲଗାତାର ଭାବରେ ଅବହେଳା କରୁଛି।
ସରକାର କହୁଛନ୍ତି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା ପାଇଁ।
ଆପୋଷ ବୁଝାମଣା କେବେ ହେବ? ଆପୋଷ ବୁଝାମଣା କେବେ ହେବ କହ? ଆପୋଷ ବୁଝାମଣା କାହିଁକି ଲେଟ୍ କରୁଛ? କାହିଁକି ବୋଲ? ମାରାଥନ ବସ, 3 ଦିନ 4 ଦିନ ବସ, ସମାଧାନ କରିଦିଅ। ତମ ପାଖରେ ଓଡ଼ିଶା ଲୋକଙ୍କ ପାଇଁ ଯଦି ସମସ୍ୟା ଟାଇମ୍ ଅଛି, ତାହେଲେ ପ୍ରଧାନମନ୍ତ୍ରୀ ସମୟ ବାହାର କରନ୍ତୁ, ଦୁଇଟା ଚିଫ ମିନିଷ୍ଟରକୁ ବସେଇକି ସମାଧାନ କରିଦିଅନ୍ତୁ।
9 ମାସ
କରିବେ ନାହିଁ, 9 ମାସରେ ବି ହେବ ନାହିଁ, 9 ମାସରେ ବି ହେବ ନାହିଁ। ସେ ତାପରେ କହିବେ ଆହୁରି 10 ମାସ ବଢ଼େଇବେ, ଏ ନିର୍ବାଚନକୁ ବଢ଼େଇବେ, ମାନେ କରିବେ ନାହିଁ। ପ୍ରତାରଣା ବ୍ୟତୀତ କିଛି ନୁହେଁ।
ଆକୁ ନେଇକି କଂଗ୍ରେସର କଣ ଆଭିମୁଖ୍ୟ ରହିବ ଆଗାମୀ?
ୟା ଉପରେ ଆମେ ଜଳ ବିବାଦ ଉପରେ ଆମେ ଲଢ଼େଇ କରିବୁ ଏବଂ ଦରକାର ପଡ଼ିଲେ ଏମପି ମାନଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଘେରାଉ କରାଯିବ, ଯାହାଦ୍ୱାରା ସେମାନେ ପାର୍ଲାମେଣ୍ଟ ଯାଇକି ଉପସ୍ଥାପନ କରିବେ।
ଆଜ୍ଞା, ସିଜିମାଳିରେ ଯୋଉ ଆଦିବାସୀମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି ପୋଲିସ ତରଫରୁ, ତାକୁ ନେଇକି ଆପଣ
ଯୋଉ ପୋଲିସ ଦମନ ହେଇଛି, ସେଥିପାଇଁ ଆମର ଗୋଟେ ମଜବୁତ ଟିମ୍ ଯାଇଛି, ଏମପି ସପ୍ତଗିରିଙ୍କର ଲିଡରସିପରେ, ସୁରବାବୁଙ୍କର ଲିଡରସିପରେ ଯାଇଛି ଏବଂ କାଲି ସେମାନେ ସବୁ ତଥ୍ୟ ସଂଗ୍ରହ କରିଛନ୍ତି। ଆଜି ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ରିପୋର୍ଟ ଆମକୁ ଦେବେ। ରିପୋର୍ଟ ହେଲା ପରେ ଆମେ ଭୂମିକା ଗ୍ରହଣ କ'ଣ କରିବୁ, କେମିତି ଲୋକଙ୍କୁ ସାଥ ଦିଆହେବ। ଆମେ ଚାହୁଁଛୁ, ମୋର ଗୋଟେ ଅପିଲ ଯେ ଅହିଂସାତ୍ମକ ଲଢ଼େଇ ଲଢ଼ନ୍ତୁ, ସରକାର ବାନ୍ଧୁ, ନେଇକି ଜେଲ ଭିତରେ ଭରୁ। ଏମିତି ନିୟମଗିରିରେ 2003ରେ ଆରମ୍ଭ ହେଲା, 2005 ବେଳେ ଯେତେବେଳେ ଡଙ୍ଗରିଆ ମାନଙ୍କୁ ନେଇକରି ଜେଲ ଭିତରେ ଭରିଦେଲେ ଭବାନୀପାଟଣା ଜେଲରୁ, ମୁଁ ଜେଲକୁ ଯାଇ ଦେଖା କଲି, ତାପରେ ମହାସଂଗ୍ରାମ ହେଲା। Let the government commit violence, let the government do atrocity. ଗରିବ ନିରୀହ ଆଦିବାସୀ ମାନେ ଯୋଉମାନେ ଶାନ୍ତିପୂର୍ଣ୍ଣ ଭାବୁଛନ୍ତି, ତାଙ୍କ ଉପରେ ହିଂସା ସେ ସରକାର କରିବାକୁ ଦିଅ, ସରକାରକୁ ଭୁଲ କରିବାକୁ ଦିଅ, ନିଜେ ଭୁଲ କରନ୍ତୁ।
ପଞ୍ଚାୟତ
ଅହିଂସାତ୍ମକ ଲଢ଼େଇ ହେଲେ ଜିତିବାଟା ସୁନିଶ୍ଚିତ।
ଲମ୍ବା ସମୟ ଲାଗିବ। ଆମେ ବି 5 ବର୍ଷ ଲଢ଼ିଥିଲୁ ନା, ଏମିତି ନୁହଁ, ଗୋଟେ ଦୁଇ ଦିନ।
ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଗାଁକୁ ଅଭିଯାନ ଆରମ୍ଭ ହେଇଗଲାଣି, କଂଗ୍ରେସ ତରଫରୁ କେବେ?
ଆମର ତାଙ୍କ ଆଗରୁ ଅଭିଯାନ ଚାଲିଛି, ଆମର ତାଙ୍କର ଆଗରୁ ଅଭିଯାନ ଚାଲିଛି।
ଟିକେ କଣ କହିବେ ଆଜି କଂଗ୍ରେସର
ମିଶ୍ରଣ ପର୍ବ ତ ସବୁବେଳେ କଂଗ୍ରେସ ପାର୍ଟି ବିଭିନ୍ନ ଦଳ ତ ମିଶ୍ରଣ ପର୍ବ କରନ୍ତି। ହେଲେ ଯେମିତି ଆମର ଭକ୍ତ ସାର୍ କହିଲେ, ଆଜିର ମିଶ୍ରଣ ପର୍ବ ଗୋଟେ ଅନ୍ୟ ପ୍ରକାରର ମିଶ୍ରଣ ପର୍ବ। କାରଣ ଆମେ ପୂର୍ବରୁ କଂଗ୍ରେସ ପାର୍ଟିରେ ସବୁବେଳେ ଥିଲୁ। ତାର ନୀତି ଆଦର୍ଶରେ, ତାର ସେକୁଲାରିଜମକୁ ବେସ୍ କରିକି ଆମେ ସବୁବେଳେ ସେଇ ହିସାବରେ ହିଁ ଆମେ ଚାଲି ଆସିଛୁ। କିଛି କାରଣବଶତଃ ଆମେ ବହୁତ କମ୍ ସମୟ ପାଇଁ ଗୋଟେ ଦଳ ପରିତ୍ୟାଗ କରିଥିଲୁ। ବଟ୍ ଆମର ମନଟା ତ ସବୁବେଳେ କଂଗ୍ରେସ ପ୍ରତି, ଆମର ସବୁବେଳେ ସେ ସିମ୍ପାଥି, ଆମର କଂଗ୍ରେସ ସବୁବେଳେ ସେ କଂଗ୍ରେସ ପ୍ରତି ଯେଉଁ ଇନ୍ସପିରେସନଟା ଆମର ଇଏ ଅଛି, ସବୁବେଳେ ସେଇଟା ରହି ଆସିଛି ପୂର୍ବରୁ। ତ ଯେତେବେଳେ ଆମର ଜଏନ୍ କରିବାର ଥିଲା, ଆମେ କଂଗ୍ରେସ ଦଳକୁ ହିଁ ଯିବାଟା ସଠିକ୍ ମନେ କଲୁ, କାହିଁକି ଲୋକଙ୍କର ବି ଇଚ୍ଛାଟା ଥିଲା ଯେ ଆମେ କଂଗ୍ରେସକୁ ହିଁ ଯାଉ, ଯେହେତୁ ଆମର ପୁରୁଣା ଦଳ। ତାପରେ ଆମେ ଯେହେତୁ ପୂର୍ବରୁ କାମ କରି ଆସିଛୁ, ଆଉ ଆମର ଭକ୍ତ ସାର୍ଙ୍କର ଦୃଢ଼ ନେତୃତ୍ୱ, ଯେଉଁଟା ସେ ଆଜି ଲାଷ୍ଟ 2-2.5 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ କାମ କରି ଚାଲିଛନ୍ତି, ଆଉ ତାଙ୍କର ପ୍ରତ୍ୟେକ ସେଗମେଣ୍ଟ ପାଇଁ, ମାନେ ଦଳିତଙ୍କ ପାଇଁ ହଉ, ଚାଷ ପାଇଁ ହଉ, ଏବେ ଯେମିତି ଆପଣ ଦେଖିଥିଲେ ପ୍ରେସ୍ କନଫରେନ୍ସରେ ମହାନଦୀ ଇସ୍ୟୁରେ ବି ହଉ, ତାପରେ ଆମର ଯେଉଁ ଚାଲିଛି ଆଦିବାସୀଙ୍କ ଉପରେ ଅତ୍ୟାଚାର, ସେ ସବୁ ଜିନିଷରେ ନିଜେ ତତ୍ପର ହେଇକି ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଆଗ୍ରେସିଭଲି ସେ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ତାକୁ ଦେଖିକି ଆମେ ସ୍ପେଶାଲି ଇନ୍ସପାୟାର୍ଡ ହେଲୁ ଆଉ କଂଗ୍ରେସ ଦଳରେ ଯୋଗଦାନ କଲୁ।
ଆଗାମୀ 2025 ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିବ କଂଗ୍ରେସର, କେମିତି?
କେଉଁ ପାଇଁ ପଞ୍ଚାୟତ ଇଲେକ୍ସନ? ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ତ ଆହୁରି ବର୍ଷେ ପାଖାପାଖି ଅଛି। ପ୍ରଥମେ ତ ହେଉଛି ଆମର ଯେଉଁ କ୍ୟାଟେଗୋରୀ ଗୁଡ଼ା ହେବ, ଯେଉଁ କାଷ୍ଟ ଆମର ଯେଉଁ କ୍ୟାଟେଗୋରୀ ଗୁଡ଼ା ଆସିବ, ସେଇଟା ବାହାରିନି। କେଉଁଟା OBC ହେବ, କେଉଁଟା ଲେଡ଼ିଜ୍ ହେବ, କେଉଁଟା କ'ଣ, କୋଟା ତାଙ୍କର ଟୋଟାଲି ଆସିନାହିଁ, ନମ୍ବର 1। ନମ୍ବର 2 ହେଲା, ସେଇଟା ତ ରଣନୀତି, ବିଶେଷ କିଛି ରଣନୀତି ନାହିଁ। ଯେଉଁଟା ଆମର ପ୍ରଦେଶ କଂଗ୍ରେସ ତରଫରୁ ରଣନୀତି ଆସିବ ଆଉ AICC ତରଫରୁ ରଣନୀତି ଆସିବ, ବିଶେଷ ରଣନୀତି ଆମେ ତାକୁ କରିବା। ଯେହେତୁ କିନ୍ତୁ ଆମର ଭାତ ହାଣ୍ଡି ହେଉଛି ବରଗଡ଼ ଜିଲ୍ଲାଟା, ସ୍ପେସିଆଲି ମୁଁ କହୁଛି, ଯେଟା ପଶ୍ଚିମ ଓଡ଼ିଶାର, ମାନେ ଓଡ଼ିଶାର ଭାତ ହାଣ୍ଡି ଆଉ ପଶ୍ଚିମ ଓଡ଼ିଶାର ସବୁଠୁ ମୁଖ୍ୟ ଚାଷ ପାଇଁ ଆପଣ ଜାଣିଛନ୍ତି ଭଲ ଭାବରେ। ତ ସେଇ ଚାଷୀଙ୍କ ସମସ୍ୟାକୁ ନେଇକି ବିଶେଷ କରି ମହିଳା ସୁରକ୍ଷା, ଲ ଆଣ୍ଡ ଅର୍ଡ଼ର, ଯେଉଁଟା ଆମର ବରଗଡ଼ ଜିଲ୍ଲାରେ ଏବେ ଗୋଟେ ମୁଖ୍ୟ ଇସ୍ୟୁ ହେଇଛି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ପୁଣି ଆଉ ଥରେ ଆପଣ ପୁରୁଣା ଗୃହକୁ ଫେରିଲେ, ଛାଡ଼ିକି କଣ ପାଇଁ ଯାଇଥିଲେ, କଣ ପାଇଁ ପୁଣି ଗଲେ?
2019ରେ ଅକ୍ଳାନ୍ତ ପରିଶ୍ରମ ପରେ ବି ମୋତେ ଯେଉଁ ଫଳ ମିଳିବାର ଥିଲା, ଫଳ ମିଳିଲା ନାହିଁ। 2 ନମ୍ବର ହେଲା, ଫଳ ମିଳିନଥିବାରୁ ଆମର କନଷ୍ଟିଚୁଏନ୍ସି ଲୋକ ବହୁତ ନାରାଜ ହେଇକିରି ମୋର ଉପରେ ପ୍ରେସର କରିଥିଲେ 2019ରେ। ତାରପରେ ସେଥିପାଇଁ ମୋର ମାନସିକ ସ୍ତରରେ ବହୁତ ଆଘାତ ଲାଗିଥିଲା, ଯଦ୍ୱାରା ମୁଁ ସାଙ୍ଗେ ସାଙ୍ଗେ ରିଜାଇନ୍ କରିଥିଲି। ତାପରେ ଲୋକଙ୍କର ଅନୁରୋଧ କ୍ରମେ କିଛି ଦିନ ପାଇଁ, କିଛି ମାସ ପାଇଁ ଗୋଟେ ଦଳରେ ଜଏନ୍ କରିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିପେଣ୍ଡେଣ୍ଟ ଥିଲି। ଆଉ ବର୍ତ୍ତମାନ ଯେଉଁ ବରିଷ୍ଠ ନେତୃତ୍ୱ, ମୋର ବନ୍ଧୁ PCC ସଭାପତି ଭକ୍ତଚରଣ ଦାସ, ସେ ମୋର ପୁରୁଣା ବନ୍ଧୁ, ଏକା ସାଙ୍ଗରେ ଆମେ ସଂଗ୍ରାମ କରିଛୁ। ସେଥିପାଇଁ ମୁଁ ଚିନ୍ତା କଲି, ଆଉ ଆମେ ଏକା ସାଙ୍ଗରେ କଂଗ୍ରେସର ଶକ୍ତିକୁ ଯଦି ବଢ଼େଇବା, ନିଶ୍ଚିତ ଭାବରେ 2029ରେ କଂଗ୍ରେସ ଆସିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ମୁଁ ଆଜି ବିଧିବଦ୍ଧ ଭାବରେ ଜଏନ୍ କଲି। ଆଉ ଦେଖାଯାଉ ଆଗାମୀ ଦିନରେ କ'ଣ ହେବ।
ଦଳ ସୁଦୃଢ଼ ହେବ?
ଦଳ ନିଶ୍ଚିତ ଭାବରେ ହେବ। କାହିଁକି କହିଲେ, ଲୋକ ଦେଖିଲେ, ବିଜେଡ଼ିକୁ ଦେଖିଲେ ବହୁତ ବର୍ଷ, ବିଜେପିକୁ ଦେଖିଲେ। ବିଜେପିକୁ ବହୁତ କମ୍ ଦିନରେ ଲୋକଙ୍କର ମୋହଭଙ୍ଗ ହେଇଗଲା। ଲୋକ ବର୍ତ୍ତମାନ ଦେଖୁଛନ୍ତି କଂଗ୍ରେସ ହିଁ ଏକମାତ୍ର ସାହା ଭରସା। ଏଇଥର କଂଗ୍ରେସ।
ବରଗଡ଼ବାସୀ କଂଗ୍ରେସ?
ହଁ, ଡେଫିନେଟଲି। ଆପଣ ଦେଖିବେ 2029ରେ।
ଆପଣ ତ ସାଇଲେଣ୍ଟ ଥିଲେ ସେ ସମୟରେ, ତ ଭାବୁନଥିଲେ କାହିଁ କଂଗ୍ରେସ ମିଶିବେ, ଆଜି ହଠାତ୍?
କେବେ କେବେ ସାଇଲେଣ୍ଟ ଥିଲି? ସବୁବେଳେ ମୁଁ ସଂଗ୍ରାମ ଜାରି ରଖିଛି ସ୍ୱାଧୀନ ନେତା ହିସାବରେ।
ମୋର ଉପରେ କୌଣସି କଣ୍ଟ୍ରୋଲ ନଥିଲା କାହାରି, ଆଉ କୌଣସି କଣ୍ଟ୍ରୋଲକୁ ମୁଁ ବରଦାସ୍ତ ବି କରେନି। ଚାଷୀଙ୍କ ଉପରେ ଅହରହ ମୁଁ ଇଏ କରୁଥିଲି, ଆପଣମାନେ ଜାଣିପାରୁନାହାନ୍ତି।
ସାର୍, ସବୁ ରାଜ୍ୟରେ ବର୍ତ୍ତମାନ ବିଜେପି ଶାସନ, ଆପଣ ଭାବୁଛନ୍ତି କଂଗ୍ରେସ ପୁଣି?
ଆମେ ଦେଖନ୍ତୁ, ଆମେ ଯଦି ବଡ଼ ବଡ଼ କଥା କହିଲେ କିଛି ଲାଭ ହେବନି। କାହିଁକି ଆମେ ଓଡ଼ିଶାର କଥା କହିବୁ, ଆଉ ବିଶେଷ କରି ମୁଁ ପଶ୍ଚିମ ଓଡ଼ିଶାର କଥା ଆପଣଙ୍କୁ ଫୋରକାଷ୍ଟ କରୁଛି।
ପଶ୍ଚିମ ଓଡ଼ିଶାରେ ତ ବିଜେପି ସରକାର କରିଛି।
ବିଜେପି ସରକାର ତ ଓଡ଼ିଶାରେ ପୁରା କରିଛି, ପଶ୍ଚିମ ଓଡ଼ିଶାରେ କ'ଣ କରିଛି? ଯିବେ ଏମାନେ 2029ରେ ଆପଣ ଦେଖିବେ। ମୂଳପୋଛ ନାହିଁ, କଂଗ୍ରେସ ସରକାର ହେବ। ମୂଳପୋଛ ଆମେ କାହିଁକି କହିବା?
ଆଗକୁ ପଞ୍ଚାୟତ ନିର୍ବାଚନ ବି ଆସୁଛି, ତାପରେ
ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ କରୁଛନ୍ତି। ମୁଁ ତ ଆଜି ଜଏନ୍ କରିଛି, ଆଉ ଆମର ତ କାର୍ଯ୍ୟ ଗ୍ରାଉଣ୍ଡ ଲେଭେଲରେ ଚାଲିଛି। ଆଉ କେଉଁଟା ରିଜର୍ଭେସନ୍ ହେବ, କେଉଁଟା କ'ଣ ହେବ, ତାର ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଚିନ୍ତା କରିକିରି ଯାହା ନିର୍ଦ୍ଦେଶ ଦେବେ ସଭାପତି।
ବିଜେପି କହୁଛନ୍ତି, ଲୋକଙ୍କ ଆଶା ଭରସା ଅଛି, ବିଜେପି ଠିକ କାମ କରୁଛି, କଂଗ୍ରେସ ନ୍ୟାରେଟିଭ କରୁଛି, ସେଇଟା କଣ ସତ?
ସେଇଟା ଲୋକ କହିବେ ସମୟରେ, 2029ରେ ଲୋକ କହିବେ। ରାହୁଲ ଗାନ୍ଧୀଙ୍କର ଯେଉଁ ପରିଶ୍ରମ, ରାହୁଲ ଗାନ୍ଧୀ ଯାହା କହୁଛନ୍ତି ଆଜି ତାହା ଘଟୁଛି ମାସେ ପରେ, 2 ମାସ ପରେ।
ଓକେ।